ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ବୃଷ ରାଶି ଜୁଲାଇ 2019 ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଜୁଲାଇ 2019ର କିଛି ଖାସ୍ କଥା। କେଉଁ ପ୍ରକାରରେ ଗ୍ରହମାନଙ୍କର ଗୋଚର ବୃଷ ରାଶି ବ୍ୟକ୍ତିଙ୍କ ଉପରେ ପ୍ରଭାବ ପକାଇବ, କେଉଁ ଉପଲବ୍ଧି ପ୍ରାପ୍ତ ହେବ ଓ କେଉଁ ଗ୍ରହମାନଙ୍କୁ ଶାନ୍ତ କରିବା ପାଇଁ ଏହି ମାସରେ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଭିଡ଼ିଓଟିର ଶେଷରେ କିଛି ସଠିକ୍ ଉପାୟ ମଧ୍ୟ କହିବୁ, ଯାହାକୁ ଅବଶ୍ୟ ଦେଖିବେ। ତ ଏବେ ଆସନ୍ତୁ ଆରମ୍ଭ କରିବା ଜୁଲାଇ ମାସର ସବୁଠାରୁ ପ୍ରଥମ ଦୁଇଟି ବଡ଼ ଘଟଣା ବିଷୟରେ। ଦେଖନ୍ତୁ, ସବୁଠାରୁ ପ୍ରଥମେ 2 ଜୁଲାଇକୁ ଅର୍ଥ ଆରମ୍ଭରୁ ହିଁ ସୂର୍ଯ୍ୟଗ୍ରହଣ ଆସିବାକୁ ଯାଉଛି ଓ 16 ଜୁଲାଇକୁ ଚନ୍ଦ୍ରଗ୍ରହଣ ଦେଖାଦେବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ପ୍ରଥମ ରାଶି ପରିବର୍ତ୍ତନ ଠାରୁ। ସବୁଠାରୁ ବଡ଼ ଓ ସବୁଠାରୁ ପ୍ରଥମ ରାଶି ପରିବର୍ତ୍ତନ ସୂର୍ଯ୍ୟ ଗ୍ରହଙ୍କର ହେବ। 17 ଜୁଲାଇକୁ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରୁ ଧନ ଭାବରୁ ତୃତୀୟ ଭାବରେ ପରାକ୍ରମ କ୍ଷେତ୍ରରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ ବଡ଼ ଉପଲବ୍ଧି ଆଣିକରି ଆସିବ। ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ, ଆପଣଙ୍କୁ ଏହି ସମୟରେ ବହୁତ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। କିନ୍ତୁ ସୂର୍ଯ୍ୟ ଓ ରାହୁଙ୍କର ଦ୍ୟୁତି କାରଣରୁ କିଛି ପରିମାଣର ସମସ୍ୟା ଆଣିକରି ଆସୁଥିଲା, ତାହା ଏବେ ସମାପ୍ତ ହେବ। ସୂର୍ଯ୍ୟ ଓ ରାହୁଙ୍କର ଗ୍ରହଣ ଦୋଷ ଭାଙ୍ଗୁଅଛି। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ 17 ଜୁଲାଇ ଠାରୁ ଆପଣଙ୍କର ସମସ୍ତ ସମସ୍ୟାମାନଙ୍କୁ ସମାପ୍ତ କରିଦେବ। ସୂର୍ଯ୍ୟଙ୍କର ତୃତୀୟ ଭାବରେ ପ୍ରବେଶ କାରଣରୁ ଦୁଇଟି ଯୋଗର ନିର୍ମାଣ ହେବ ଓ ସେହି ଯୋଗ ଏପରି ଅଟେ କି ଯାହା ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆଣିକରି ଆସିବ। ସବୁଠାରୁ ପ୍ରଥମେ ସୂର୍ଯ୍ୟ ଓ ବୁଧଙ୍କର ବୁଧ ଆଦିତ୍ୟ ରାଜଯୋଗ ବନୁଅଛି ଓ ସୂର୍ଯ୍ୟ ଓ ମଙ୍ଗଳଙ୍କର ପରାକ୍ରମ ଯୋଗ ବି ଦେଖିବାକୁ ମିଳିବ। ପରାକ୍ରମ ଯୋଗର ନିର୍ମାଣ ପରାକ୍ରମ କ୍ଷେତ୍ରରେ ହେବା ଆପଣଙ୍କ ପାଇଁ ବଡ଼ ଉପଲବ୍ଧି ଆଣିକରି ଆସିବ। ତ ଜାଣିନିଅନ୍ତୁ କି ଏହି ଜୁଲାଇର ମାସଟି ଆପଣଙ୍କ ପାଇଁ ମନେ ରଖିବା ଭଳି ରହିବ। ଉଚ୍ଚ ସ୍ଥାନ ପ୍ରାପ୍ତ କରିବେ। ପରାକ୍ରମ ଯୋଗ ଆପଣଙ୍କର ପରାକ୍ରମରେ ବୃଦ୍ଧି କରୁଅଛି। ଆପଣଙ୍କର ଶତ୍ରୁ ଆପଣଙ୍କଠାରୁ ଭୟଭୀତ ରହିବେ। ଶତ୍ରୁ ବି ମିତ୍ରତାର ହାତ ବଢ଼ାଇବେ। ଏହି ସମୟରେ ତର୍କ ବିତର୍କରେ ଆପଣ ଆଗରେ ରହିବେ। ଡିଫେନ୍ସ ସର୍ଭିସରେ ଯେଉଁ ବ୍ୟକ୍ତି ଜବ୍ ଚାହୁଁଛନ୍ତି, ତ ଏହି ସମୟକୁ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କୁ ଏହି ମାସରେ 17 ଜୁଲାଇର ପରେ ପ୍ରୟାସ ଅବଶ୍ୟ କରିବା ଉଚିତ। କେବଳ କିଛିଟା କର୍ମ ଆପଣଙ୍କୁ ଅଧିକ ଫଳ ପ୍ରଦାନ କରୁଅଛି। ଏହି ସମୟରେ ଧନବୃଦ୍ଧି କ୍ଷେତ୍ରରେ ବି ଆପଣ ଆଗରେ ରହିବେ। ଏହି ସମୟରେ ଭାଗ୍ୟର ସହଯୋଗ ବି ଆପଣଙ୍କୁ ମିଳୁଅଛି, ଆପଣଙ୍କୁ ଭାଗ୍ୟଶାଳୀ କରୁଅଛି। ଛୋଟ ଯାତ୍ରାମାନଙ୍କରୁ ଆପଣଙ୍କୁ ଅଧିକ ଲାଭ ପ୍ରାପ୍ତ ହେବ। ଏହି ସମୟରେ ପିତାଙ୍କର ସପୋର୍ଟ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତିର ରାସ୍ତା ଖୋଲିଯିବ। ଭାଇମାନଙ୍କ ସହ ମନମତାନ୍ତର ସମାପ୍ତ ହେବ। ଭାଇମାନଙ୍କର ବି ସପୋର୍ଟ ଏହି ମାସରେ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟ ଆପଣଙ୍କ ପାଇଁ ପ୍ରଗତି ଭରା ରହିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତ ଆପଣଙ୍କୁ କେବଳ କର୍ମ କରିବାର ଆବଶ୍ୟକତା ରହିଛି। ବୁଧ ଆଦିତ୍ୟ ରାଜଯୋଗ ବି ଆପଣଙ୍କୁ ରାଜକୀୟ ଜୀବନ ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ଧନପ୍ରାପ୍ତିର ନୂଆ ରାସ୍ତା ପ୍ରାପ୍ତ ହେବ। ଆମଦାନୀର ନୂଆ ନୂଆ ସ୍ରୋତ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଆୟ ନଥିଲା, ଚାକିରିରୁ ବଞ୍ଚିତ ଥିଲେ, ତ ଏହି ମାସରେ ପ୍ରୟାସ ଅବଶ୍ୟ କରନ୍ତୁ। ଆପଣଙ୍କର ସାଧାରଣ ପ୍ରୟାସ ବା ଛୋଟିଆ ପ୍ରୟାସ ଆପଣଙ୍କୁ ଭଲ ଚାକିରିଟିଏ ପ୍ରଦାନ କରିପାରେ। ସୂର୍ଯ୍ୟ ଓ ମଙ୍ଗଳଙ୍କର ପରାକ୍ରମ ଯୋଗୁଁ ଆପଣଙ୍କୁ ନିରୋଗ ରଖିବ। ଆପଣ ଦାନୀ ଓ ପ୍ରତାପୀ ଜଣାଯିବେ। ନ୍ୟାୟପୂର୍ବକ ନିଜର କାମକୁ ପୂରା କରିବେ। ଧୋକାବାଜି ଓ ମିଛକୁ ଆପଣ ଏହି ସମୟରେ ସମାପ୍ତ କରିବା ପାଇଁ ନିର୍ଭୟତା ରଖୁଛନ୍ତି। ଦେଖନ୍ତୁ, ଏକ ଲିଡରସିପ୍ କ୍ୱାଲିଟି ମଧ୍ୟ ଆପଣଙ୍କ ଭିତରେ ଦେଖାଦେବ। ଲୋକମାନେ ଆପଣଙ୍କୁ ଅନୁସରଣ କରିବେ। ନ୍ୟାୟର କାମରେ ବି ଆପଣ ଆଗରେ ରହିବେ। ଯଦି ଆପଣ ଏହି କ୍ଷେତ୍ରମାନଙ୍କରେ ଯୋଡ଼ି ହୋଇ ରହୁଛନ୍ତି, ତ ଆପଣଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଏ ପର୍ଯ୍ୟନ୍ତ ସୂର୍ଯ୍ୟ ରାହୁଙ୍କ ସହିତ ବାନ୍ଧି ହୋଇ ରହିଥିଲେ, କିନ୍ତୁ ଏବେ ସୂର୍ଯ୍ୟ ମୁକ୍ତ ଅଟନ୍ତି ଓ ଏପରି ଏକ ଯୋଗ ବନୁଅଛି ଯାହା ଆପଣଙ୍କୁ ସରକାରୀ କାର୍ଯ୍ୟରେ ଉପଲବ୍ଧି କରାଇବ। ଅଟକି ରହିଥିବା ସରକାରୀ କାର୍ଯ୍ୟ ସମ୍ପନ୍ନ ହେବ। ମାନସମ୍ମାନ କ୍ଷେତ୍ରରେ ବୃଦ୍ଧି ହେବ। ସମାଜରେ ନିଜର ନାମକୁ ବିକଶିତ କରିପାରିବେ। କୌଣସି ଏପରି କାର୍ଯ୍ୟ କରିବେ ଯେଉଁଥିରେ ଆପଣଙ୍କର ଉପଲବ୍ଧି ତୟ ଅଟେ। ଏହି ସମୟରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ନିର୍ଦ୍ଧନକୁ ବି ଧନୀ କରିପାରେ। କେବଳ କର୍ମ କରିବାର ଅଛି। ସଠିକ୍ ରାସ୍ତା ଆପଣଙ୍କୁ ସୂର୍ଯ୍ୟଦେବ ପ୍ରଦାନ କରୁଛନ୍ତି। ଆପଣ ଏହି ସମୟରେ ଭାଗ୍ୟର ବଳକୁ ନ ଚାହିଁ ସୂର୍ଯ୍ୟ ଆପଣଙ୍କୁ କର୍ମ ପ୍ରଦାନ କରୁଛନ୍ତି। ଆପଣ ନିଜର ବାହୁବଳ ଦ୍ୱାରା, ନିଜର ଶକ୍ତି ଓ ସାମର୍ଥ୍ୟ ଦ୍ୱାରା ନିଜର କାମକୁ ଆଗକୁ ବଢ଼ାଇବେ ଓ ବୁଧଙ୍କର ତୃତୀୟ ଭାବରେ ହେବା କାରଣରୁ ଆପଣ ଏହି ସମୟରେ ନିଜର ବୁଦ୍ଧି ଓ ନୀତି ଦ୍ୱାରା ନିଜର ପ୍ରତ୍ୟେକ କାମକୁ ସଠିକ୍ ଭାବରେ ପୂରା କରିବେ। ତେବେ ଏକ ଜରୁରୀ କଥା ଏହା କି ଶନି ଅଷ୍ଟମ ଭାବରେ ବସିଛନ୍ତି, ଯେଉଁ କାରଣରୁ ଆପଣଙ୍କର ମୁଣ୍ଡରେ ଭାରିପଣ ଦେଖାଦେଇପାରେ ଓ କେତୁଙ୍କର ଅଷ୍ଟମ ଭାବରେ ବସିବା କାରଣରୁ ଅଣ୍ଟା ଦରଜ କିମ୍ବା ଗୋଡ଼ରେ ଆଘାତରୁ ଆପଣଙ୍କୁ ବଞ୍ଚିକରି ରହିବାକୁ ପଡ଼ିବ। ତ ଏହି ମାସରେ ଆପଣ ଶନି ଓ କେତୁଙ୍କର ଉପାୟ ଅବଶ୍ୟ କରନ୍ତୁ। ତ ଶନିଙ୍କର ଉପାୟ ପାଇଁ ଆପଣ ସୋରିଷ ତେଲର ଦାନ କରନ୍ତୁ। ଶନିବାର ଦିନ ସୋରିଷ ତେଲ ନିଜ ଉପରେ ବ୍ୟବହାର କରନ୍ତୁ ନାହିଁ। ଶନି ଚାଳିଶାର ଜପ କରନ୍ତୁ ଓ ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷର ମୂଳରେ ଜଳାନ୍ତୁ ଏବଂ କେତୁକୁ ଶାନ୍ତ କରିବା ପାଇଁ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ। କଳା କୁକୁରର ସେବା କରିବା ଦ୍ୱାରା ମଧ୍ୟ ଆପଣ କେତୁକୁ ଶାନ୍ତ କରିପାରିବେ। କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା କୌଣସି ଆବଶ୍ୟକତା ଥିବା ବ୍ୟକ୍ତିକୁ ଯଦି ଆପଣ ଭୋଜନ କରାଉଛନ୍ତି, ତ ନକାରାତ୍ମକ ଉର୍ଜା ସମାପ୍ତ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ବୃଷ ରାଶି ବ୍ୟକ୍ତିଙ୍କ ଲାଗି ଜୁଲାଇ 2019 ରାଶିଫଳ ବିଷୟରେ। ଯଦି ଇନଫର୍ମେସନ୍ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।